ବାପା ମା' ବଞ୍ଚିଥିବା ବେଳେ ଆମେ ତାଙ୍କୁ ଖାଇବା ପାଇଁ କି ପାଣି ମୁନ୍ଦେ ଦେବାନି, କିନ୍ତୁ ମରିଗଲା ପରେ ଆମେ ଯେତେ ନେତା, MLA, ମନ୍ତ୍ରୀ ଏବଂ ସାହି ପଡ଼ିଶା, ବନ୍ଧୁବାନ୍ଧବ ଖାଇବାକୁ ଦେଲେ କିଛି ମୂଲ୍ୟ ଅଛି? ତେଣୁକରି ମୋର ସବୁ ଭାଇ ଭଉଣୀଙ୍କୁ ଅନୁରୋଧ, ବାପା ମାଆଙ୍କୁ କେବେ ବି ଅଣହେଳା କରିବେନି। ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ସେ ଯାହା ଚାହୁଁଛନ୍ତି, ଯାହା ଖାଇବା ପାଇଁ, ଯାହା ପିନ୍ଧିବା ପାଇଁ, ତମ ପାରୁ ପର୍ଯ୍ୟନ୍ତ ତୁମେ ତାଙ୍କ ପାଇଁ କର। କାରଣ ତମେ ଯେତେବେଳେ ଛୋଟ ହେଇଥିଲ, ସେଇ ବାପା ମା' ନିଜେ ପେଟରେ ଓଦା କପଡ଼ା ପକାଇ ତମକୁ ଦେଇଛନ୍ତି, ତ ଆଜି ତମେ କାହିଁକି ଦେବନି? ତେଣୁକରି ସବୁବେଳେ ବାପା ମାଆଙ୍କୁ ସମ୍ମାନ ଦିଅ, ତାଙ୍କର ଅସୁବିଧା ସୁବିଧା ଦେଖ, ତାଙ୍କ ସାଥ ଦିଅ। କାରଣ ଏଇ ବୟସରେ ତାଙ୍କ ପାଇଁ ତମ ଛଡ଼ା ଆଉ ତାଙ୍କର କେହି ନାହାନ୍ତି। କାରଣ ତମେ ଯେତେବେଳେ ଛୋଟ ଥିଲ, ତମ ପାଇଁ ବି କେହି ନଥିଲେ, ସେଇମାନେ ହିଁ ଥିଲେ। ତେଣୁକରି ସିଏ ତାଙ୍କ ପେଟରୁ କାଟିକି ତମକୁ ଖାଇବା ପିଇବା ଦେଇକି ବଡ଼ କରିଛନ୍ତି, ମାନେ ଆଜି ତାଙ୍କ ଅସୁବିଧା ତମେ ହିଁ ଠିଆ ହେବ। ଏତିକି ମୋର ଅନୁରୋଧ ସବୁ ଭାଇ ଭଉଣୀଙ୍କୁ ଓଡ଼ିଶାର।